ଏମାନେ ସମସ୍ତେ ତାଙ୍କର ଯେଉଁ ପୁରୁଣା ସମ୍ପର୍କ ୟାଙ୍କ ପରିବାର ସହିତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଏବଂ ତାଙ୍କ ପାଖରେ ପହଞ୍ଚି ଅଂଶୁମାନ ମହାନ୍ତିଙ୍କର ମିଶ୍ରଣ କଥା ଯେତେବେଳେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସାଦରରେ ତାକୁ ଆକ୍ସେପ୍ଟ କରିଥିଲେ। ଏବଂ ଯେଉଁ କର୍ମୀ ଭାଇମାନେ, ଯେଉଁ ନେତୃବନ୍ଧୁମାନେ ଆସିଛନ୍ତି ବିଜୁ ଜନତା ଦଳର ଘରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, କାରଣ ତାଙ୍କ ମନରେ ଗୋଟିଏ ନିଶ୍ଚିତ କଥା ଆସିଛି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ହେବାକୁ ଯାଉଛି ଏବଂ ଯେଉଁ ରୂପରେଖ ଟ୍ରାନ୍ସଫର୍ମ ଓଡ଼ିଶା ହେବାକୁ ଯାଉଛି ଏବଂ ଯେଉଁ ସମୃଦ୍ଧ ଓଡ଼ିଶା ହେବାକୁ ଯାଉଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିପାରିବେ। ଏବଂ ରାଜନଗରର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇ ଚାଲିଛି, ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତି ମିଶିଲେ ତାର ଆହୁରି ଦୁଇ ଗୁଣ ଚାରି ଗୁଣ ହେବ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ ଦେବି ମାନସ ମଙ୍ଗରାଜକୁ, ସେ ଏଟାକୁ ଅଫିସିଏଟ୍ କରିଥିଲେ। ଏବଂ ବର୍ତ୍ତମାନ ପ୍ରତାପ ଜେନାଙ୍କୁ କହିବି ତାଙ୍କର ବକ୍ତବ୍ୟ ରଖିବେ ଏବଂ ସମସ୍ତ ନେତୃବୃନ୍ଦ କହିବି ଦୁଇ ଦୁଇ ପଦ କହିବେ, କାରଣ ସ୍ୱର୍ଗତ ନଳିନ ବାବୁ ବିଜୁବାବୁଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ ଥିଲେ ଏବଂ ଏ ବିଜୁ ପରିବାର ପ୍ରତି ତାଙ୍କର କମିଟମେଣ୍ଟ ଏବଂ ତାଙ୍କର ଡେଡିକେସନ୍ ବହୁତ ବଢ଼ିଆ ଥିଲା ଏବଂ ଯେଉଁଥିପାଇଁ ସେ ପାଖାପାଖି 8 ଥର 7 ଥର MLA ଥିଲେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରାଜନଗର ସବୁବେଳେ ଗୋଟେ ବିଜୁ ଜନତା ଦଳ ସହିତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତାଙ୍କର ପିତା ସ୍ୱର୍ଗତ ଆମର ଆଦର୍ଶ ବିଜୁବାବୁଙ୍କ ସହିତ ଥିଲା। ଏବଂ ଆଜି ବି ପୁଣି ଥରେ ଯେଉଁ କର୍ମୀ ଭାଇମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ ବାର୍ତ୍ତା ତାଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁମାନେ ତାଙ୍କ ଉପରେ ଆସ୍ଥା ରଖିକି ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିକି ଆସିଛନ୍ତି, ସମସ୍ତଙ୍କର ସମ୍ମାନ